ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଚାରବେଙ୍ଗ ଗ୍ରାମରେ ଦୀର୍ଘ 2 ଦିନ ଧରି ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ଆଖପାଖର ସତ୍ସଙ୍ଗ ସଂଘମାନଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ପାଇ ଆନନ୍ଦର ସହିତ ବିଭିନ୍ନ ଗ୍ରାମର ସତ୍ସଙ୍ଗ ସଂଘ ନିଜ ନିଜ ଉଭୟ ପୁରୁଷ ଓ ମହିଳା ସଂକୀର୍ତ୍ତନ ଦଳ ନେଇ ଏହି ମେଳାରେ ଅନୁଷ୍ଠିତ ନାମଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଏହି ମକର ମେଳା ଦେଖିବା ପାଇଁ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥିଲା। ଏହି ମକର ମେଳା ଗ୍ରାମର ଭଗବତ ସତ୍ସଙ୍ଗ ଦ୍ୱାରା ଦୀର୍ଘ 18 ବର୍ଷ ଧରି ପାଳନ ହୋଇଆସୁଛି। ଏହି ଯାତ୍ରାରେ ସଭାପତି ପଦ ମଣ୍ଡନ କରିଥିଲେ ଶ୍ରୀ ଭୀମ ଠେଟୁଆଳ, ସମ୍ପାଦକ ପଦ ମଣ୍ଡନ କରିଥିଲେ ଶ୍ରୀ ମହାନ ବାରିକ ଓ ଅନ୍ୟମାନଙ୍କ ମଧ୍ୟରେ ମୋତିରାମ ସାହୁ, ଯୁଜେଶ୍ରୀ ବାରିକ, ମୀନକେତନ ମେହେର, ଜଗଲାଲ ସାହୁ, ସନ୍ତୋଷ ନାଗ ଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନା, ବ୍ରେକିଂ ନ୍ୟୁଜ୍।